Welcome to my vlogs. ନମସ୍କାର, ବଡ଼ମାନଙ୍କୁ ମୋ ପ୍ରଣାମ, ସାନମାନଙ୍କୁ ମୋ ଭଲ ପାଇବା। ଆଜି ମାମାର ମୋର ବାହାରି ଯାଇଛୁ ବୈଶାଖୀ ମେଳା। କଟକରେ ମେଳା ପଡ଼ିଛି ଆଉ ମୁଁ ନ ଯିବି, ଏଇଟା ତ ଇମ୍ପସିବଲ୍। ମୋତେ ମେଳା ପର୍ସନାଲି ବହୁତ ପସନ୍ଦ ଆଉ ସବୁ କଟକିଆ ଭିତରେ ମେଳା ପ୍ରେମୀ ତ ରହିବେ ହିଁ ଭାଇ କିଛି ଜଣ ଲୋକ। ସୋ କଲଚରାଲି ମୋତେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲାଗେ ମେଳା ପଡ଼ିବାଟା। ଆଜିକାଲି ଅନଲାଇନ୍ ଯୁଗରେ ମେଳା ଆଉ ୱାନ୍ ଟୁ ୱାନ୍ କନଭରସେସନ୍ସ ଯେଉଁ କରିକିନା ଆଉ ଡିଫରେଣ୍ଟ ଷ୍ଟେଟ୍ସରୁ ସବୁ ଲୋକ ଆସିଥିବେ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଲୋକ ଆସିଥିବେ, like Sambalpur and all, Brahmapur, different states like Kashmir, Rajasthan, Hyderabad, ଏତେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ର ଲୋକମାନେ ସବୁ ଆସିଥିବେ ବେଙ୍ଗଲରୁ ସ୍ପେଶିଆଲି। କଟଲେରିଜ୍ ଦେଖନ୍ତୁ, ଏତେ ସୁନ୍ଦର ପିଣ୍ଟରେଷ୍ଟ ବାଲା କଟଲେରିଜ୍ ସବୁ ଥିଲା, ଡେକୋରେଟିଭ୍ ଆଇଟମ୍ ସବୁ ଥିଲା। ହରେକ ମାଲ 10 ଟଙ୍କା। ମାମା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆମେ ଏଇଥିପାଇଁ ହିଁ ଯାଉ ମେଳା। ଏଠି ଡ୍ରେସ୍ ଦେଖୁଥିଲି, ଦେନ୍ ମୁଁ ଦେଖିଲି ଏତେ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ପିଲା ଡ୍ରାଇ ଫ୍ରୁଟ୍ସ ବିକୁଛନ୍ତି। ନା ନା, ଫୋକସ୍ କରିବା ଯେଉଁଥିପାଇଁ ଆମେ ଆସିଥିଲୁ। ଦେନ୍ ଏଇଟା ହେଉଛି ଦୋଳି। ଦୋଳି ଦୂରରୁ ଦେଖିବାକୁ ହିଁ ମୋତେ ଭଲ ଲାଗେ, ପର୍ସନାଲି ମୁଁ ବସେନି ଦୋଳିରେ ଜମା। ଦେନ୍ ମୁଁ ଚାଲି ଚାଲି ଯାଉଥିଲି, ମୁଁ କହିଲି ଗୁପଚୁପ୍ ଖାଇବା। ଦେନ୍ ମୋର ଆଟେନସନ୍ ଗଲା, ଏତେ ବଢ଼ିଆ ଷ୍ଟେଜ୍, ବଡ଼ ଷ୍ଟେଜ୍ ଲାଗିଛି, ଗୋଟେ ଛୋଟ ଝିଅଟେ ସେଠି ଓଡ଼ିଶୀ ନାଚୁଛନ୍ତି, ଆମ କଲଚର୍ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଜିକାଲି। ମାନେ ଲୋକମାନେ ଯେଉଁମାନେ ସବୁ ରିଲ୍ ଦୁନିଆରେ ଏଇ କଲଚର୍ ରିପ୍ରେଜେଣ୍ଟ ଯେଉଁମାନେ ସବୁ ରଖିଛନ୍ତି, thank you so much ଏଇଥିପାଇଁ। ଦେନ୍ ଆମେ ଖାଇବାକୁ ଗଲୁ ରାବିଡ଼ି। ରାବିଡ଼ି ସାମ୍ନାରେ ଥିଲା ନରୁଲା କୁଲଫି। ମୁଁ କହିଲି ନା, ନରୁଲା କୁଲଫିଟା ଟିକେ ମୋତେ ଆଟ୍ରାକ୍ଟ କଲା। ମୁଁ କହିଲି ନା, ନରୁଲା କୁଲଫି। ଦେନ୍ ଇୟରିଙ୍ଗସ୍ ଦେଖୁଥିଲି, ଦେନ୍ ଶାଢ଼ୀଜ୍, ଡ୍ରେସେସ୍ ସବୁ। ବହୁତ ଭିଡ଼ ଥିଲା, କାହିଁକିନା ସେଇଟା ଲାଷ୍ଟ ଦିନ ଥିଲା। ବହୁତ ସୁନ୍ଦର ସୁନ୍ଦର ନେକ୍ ପିସେସ୍, ବହୁତ ଭେରାଇଟି। ଏଠି ଗୋଟେ ଆଣ୍ଟି ନେକ୍ ମସାଜ ନେଉଥିଲେ ଆଉ ଏତେ ଖୁସି ହେଉଥିଲେ। ଦେନ୍ ଏଇଟା ଦେଖନ୍ତୁ, ଗୁଜୁରାଟୀ ଶାଢ଼ୀଜ୍ ଆଣ୍ଡ ସବୁ। ଏଇଟା ହାଇଦ୍ରାବାଦୀ ମସାଲାଜ ଥିଲା, ଆସିଥିଲା। ବଢ଼ିଆ ଛୋଟ ଛୋଟ କିରିଙ୍ଗସ୍ ଥିଲା, ବହୁତ ସାରା ଡେକୋରେଟିଭ୍ ଆଇଟମ୍ସ ଥିଲା, ବଟ୍ ବହୁତ ପ୍ରାଇସି ଥିଲା। ସେଇଥିପାଇଁ ମୁଁ କହିଲି ନା ନା, ନେଇ ହେବନି। ବାବାଙ୍କ ପାଇଁ ଆମେ ସାର୍ଟ ଦେଖୁଥିଲୁ, ଦେନ୍ ପସନ୍ଦ ଆସିଲାନି ଏତେ। ଏଇଟା ହେଉଛି କେଉଁ ଆଚାର, ଆପଣ ଗେସ୍ କରନ୍ତୁ। ଅବଭିୟସଲି ବ୍ରହ୍ମପୁର ଆଚାର। ଆମର ମେଳାରେ ବ୍ରହ୍ମପୁର ଆଚାର ନ ପଡ଼ିବ, ସେଇଟା ତ ଇମ୍ପସିବଲ୍। ଦେନ୍ ଏଇଠି ଛୋଟ ଛୋଟ ସବୁ ଆଇଡଲ୍ସ ଥିଲେ, ଗୋକୁ ଆଣ୍ଡ ଅଲ୍, ଯେଉଁ ସବୁ କାର୍ଟୁନିଷ୍ଟ ଯେଉଁମାନେ ସବୁ, ସେଇମାନେ ସବୁ ଆଇଡଲ୍ ଗୁଡ଼ା ଥୁଆ ହେଇଥିଲା। ଦେନ୍ ଏଇଠି ଛୋଟ ଛୋଟ ଲ୍ୟାପିଂ ବୁଦ୍ଧ ଏତେ କ୍ୟୁଟ୍ ଲାଗୁଥିଲେ। ରୟାଲ୍ ଏନଫିଲ୍ଡ ପଡ଼ିଥିଲେ। ଏଇଟା ମୋ ଡ୍ରିମ୍, କାଶ କେବେ ମୋତେ ଗୋଟେ ମିଳିଯାଉ। ଏଇଟା ହେଉଛି ଆପନାଓ ରାଜସ୍ଥାନ। ଦେଖନ୍ତୁ, ଖାଇବା ବି ମିଳିବ। ରୁଚି ଷ୍ଟଲ୍ସ ପଡ଼ିଥିଲା, ବାଇ ୱାନ୍ ଗେଟ୍ ୱାନ୍ ପଡ଼ିଥିଲା, ଯେଉଁଟା ସମସ୍ତଙ୍କ ମାମାମାନଙ୍କୁ ଦରକାର। ପିଙ୍କ ଦେଖି ମୋ ଛୁଆବେଳୁ ମନେ ପଡ଼ିଯାଇଥିଲା। ଦେନ୍ ମୁଁ କହିଲି, ମମି ଚାଲ ମୋମୋ ଖାଇବା। ଦେନ୍ ମମିର ମୋର ମୋମୋ ଖାଇଥିଲୁ। ଦେନ୍ ମଟର ସୁପ୍ ପିଇଥିଲୁ। ମଟର ସୁପ୍ ବହୁତ ବଢ଼ିଆ ଥିଲା, ବେଷ୍ଟ ଜିନିଷ ଯେଉଁଟା ମୁଁ ଖାଇଛି। ଦେନ୍ ଏଇଠି ମଟନ୍ ପଡ଼ିଥିଲା, ମଟନ୍ ଲଭର୍ସ ପ୍ଲିଜ୍। ଦେନ୍ ମମି କହିଲା, ଦେଖ ଦେଖ ଦେଖ, କେତେ ବଢ଼ିଆ ସୁନ୍ଦର କ୍ୟାଣ୍ଡି। ମୁଁ କହିଲି ହଁ ୟାର, ଏତେ ସୁନ୍ଦର ଲାଗୁଥିଲେ ଛୋଟ ଛୋଟ କ୍ୟାଣ୍ଡିଜ୍ ଆଉ ଏତେ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଦେନ୍ ଆମେ ଟିକେଟ୍ ନେଲୁ। ଗୋଟେ ଜାଗାରେ ଏସି ଭିତରେ ଗୋଟେ ମେଳାଟେ ପଡ଼ିଥିଲା, ସେଇ ଭିତରକୁ ଯାଇଥିଲୁ। ଫର୍ଣ୍ଣିଚର୍ସ ଆଉ ସବୁ କିଛି ସେଠି ବହୁତ ସୁନ୍ଦର, ପିତ୍ତଳ ଜିନିଷ, ଏଇସବୁ ଜିନିଷ ଥିଲା। ମମିର ମୋର ଛିଡ଼ା ଦେଖିଲୁ। ମୁଁ କହିଲି ଡାଇନିଂ ଟେବୁଲ୍ଟା କେତେ ସୁନ୍ଦର ଲାଗୁଛି। ହଠାତ୍ ସେଲ୍ସ ପର୍ସନ୍ ଆସିଗଲେ। ମୁଁ କହିଲି ମମି ଚାଲ ଏଠୁ ଦୌଡ଼ିକି। ତା 3 ଲକ୍ଷ ସେଇ ଯେଉଁ ଡାଇନିଂ ଟେବୁଲ୍ର ପ୍ରାଇସ୍। ମୁଁ କହିଲି ମମି ଚାଲ ଏଠୁ, ଏଇଟା ଆମର ନୁହଁ ଆମ ଜାଗା। ଫିର ଆମେ ଦୌଡ଼ିକି ପଳେଇ ଆସିଲୁ। ଏଇଠି ପଡ଼ିଥିଲା ଦୁବାଇ ଚକୋଲେଟ୍। ଏତେ ଭିଡ଼, ଏତେ ଭିଡ଼, କେଉଁଠି ଟିକେ ଜାଗାଟିଏ ବି ମୋତେ ଦେଲେନି ଦେଖିବାକୁ। ଦେନ୍ ଏଠି ଲୋକମାନେ ସବୁ ଛିଡ଼ା ହେଇକି ଏସି ପବନ ଖାଉଥିଲେ। ଦେନ୍ ଏତେ ବଢ଼ିଆ ବଢ଼ିଆ ଡେକୋରେଟିଭ୍ ଆଇଟମ୍ସ, ଆପଣ ବିଶ୍ୱାସ କରିପାରିବେନି। ଏଇଟା ହେଉଛି ଆମ କଲଚର୍ ମାନେ ରିପ୍ରେଜେଣ୍ଟ କରିଲା ମୋତେ ଲାଗିଲା ଏତେ ସବୁ ଇଏ। 1 ଗ୍ରାମ ଗୋଲ୍ଡ ଗାଇଜ୍, ଆମ future 1 gram gold, please like କରିଦିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ନେକ୍ ପିସେସ୍ ବି ଥୁଆ ହେଇଥିଲା, ବହୁତ ଭେରାଇଟିଜ୍ର। ଦେନ୍ ଏଇଟା ହେଉଛି ଆଉ ଗୋଟେ ଜାଗାରେ ମେଳା ପଡ଼ିଥିଲା, ଏସି ଭିତରେ ହିଁ। ବହୁତ ସୁନ୍ଦର ସୁନ୍ଦର ସବୁ ମିକ୍ସଚର୍ ଆଣ୍ଡ ଅଲ୍ ଏସବୁ ଥିଲା। ଦେନ୍ ବାବାଙ୍କର ଡ୍ରେସ୍ ଆମେ ଟିକେ ଆଉଥରେ ସାର୍ଟ ଦେଖୁଥିଲୁ, ଭଲ ଏତେ ମିଳିଲାନି, ପଳେଇ ଆଇଲୁ ଖାଦିରୁ। ଦେନ୍ ଏଇଟା ଥାଇଲାଣ୍ଡ ଚପଲ ଥିଲା, ବହୁତ ସାରା କୁର୍ତ୍ତିଜ୍ ଥିଲା, ବହୁତ ଭେରାଇଟିଜ୍ ଗୁଜୁରାଟ ଆଣ୍ଡ ଅଲ୍ରୁ। ଦେନ୍ ଏଠି ସବୁ ଡ୍ରାଇ ଫ୍ରୁଟ୍ସ ପଡ଼ିଥିଲା, ବହୁତ ବହୁତ ଭଲ ଭଲ ମାନେ କ'ଣ କ୍ୱାଲିଟିର ଡ୍ରାଇ ଫ୍ରୁଟ୍ସ, ଯେଉଁଟା ଲୋକମାନେ ଖାଆନ୍ତି ହେଲ୍ଥ ଭଲ ରହିବା ପାଇଁ। ଡେଟ୍ସ ଥିଲା ବହୁତ ବଢ଼ିଆ ବଢ଼ିଆ।
I think ଏସବୁ ବାହାରୁ ହିଁ ଅବଭିୟସଲି ଆସିଥିଲା। ଦେନ୍ ଏଇଟା ହେଉଛି କାର୍, ବାଇକ୍, ଛୋଟ ଛୋଟ ଯେଉଁ ସବୁ ଇଏ। ଦେଖନ୍ତୁ, ଏତେ ବଡ଼ ବଡ଼ ପିଲାମାନେ ଛୋଟ ପିଲା ଭଳିଆ ସବୁ ଘେରିକି ଛିଡ଼ା ହେଇଛନ୍ତି। ମୋତେ ଦେଖିକି ଏତେ ହସ ଲାଗିଲା। ଦେନ୍ ଏଇଠି ସରିଲା ଆମର ବାଲିଯାତ୍ରା ବୈଶାଖୀ ମେଳା ବୁଲା। ଏଠି ଲାଷ୍ଟରେ ଖାଇକି ପଳେଇ ଆଇଲୁ ଆମେ। Thank you.